PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଦେଖିପାରୁଥିବେ ହାଇକୋର୍ଟ ଷ୍ଟେନୋ, ଓକେ, ଯେଉଁମାନେ ହାଇକୋର୍ଟ ଷ୍ଟେନୋଗ୍ରାଫର ଏକ୍ଜାମିନେସନ୍ ପାଇଁ ପକେଇଛନ୍ତି, ତ ଡେଟ୍ ଦେଖିପାରୁଥିବେ ଆପଣଙ୍କର 1/5/2022 ସଣ୍ଡେ। ଓକେ, ଆପଣଙ୍କର 1 ମେରେ ଏକ୍ଜାମିନେସନ୍ ଅଛି ସଣ୍ଡେରେ। କେଉଁଠି ଆପଣଙ୍କର ଏକ୍ଜାମିନେସନ୍ ଅଛି ଦେଖିପାରୁଥିବେ, Cambridge School, Cantonment Road, Cuttack. Okay, ତ ଆପଣଙ୍କର ସେଠି ଏକ୍ଜାମିନେସନ୍ ଅଛି 9ଟାରୁ ଆପଣଙ୍କର 10ଟା ଅଧେ ଭିତରେ ଆପଣଙ୍କର ଏକ୍ଜାମିନେସନ୍ ଅଛି, ସେଡ୍ୟୁଲ୍ ଅଛି, ଆପଣ ଯାଇକି ସେଠି ପହଞ୍ଚିବେ। ଓକେ, ତ ଆଉ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଦେଖିପାରୁଥିବେ ଆପଣଙ୍କର ଡାଉନଲୋଡ଼ିଂ ଦ ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଯେଉଁ ID password ଅଛି, ଆପଣଙ୍କର 25 ଏପ୍ରିଲ ଆପଣ ଡାଉନଲୋଡ଼ କରିପାରିବେ ଟିଲ୍ ଆପଣଙ୍କର 1/5/2022 ପର୍ଯ୍ୟନ୍ତ। ଓକେ, ତ ଯେଉଁମାନେ ପକେଇଛନ୍ତି ସେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ମୁଁ ୱାନ୍ ବାଇ ୱାନ୍ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଆପଣଙ୍କର ଯେମିତି ଟ୍ରାନ୍ସଲେସନ୍ କ୍ଲାସ୍ ମୁଁ ସରିଯାଇଛି, ଗୋଟେ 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 ମୁଁ ଆପଣଙ୍କୁ ଏଇ ଭିତରେ କିଛି ଜିନିଷ କଭର୍ କରିବାକୁ ଚେଷ୍ଟା କରିବି। ଓକେ, ତ ଆଜି ଆପଣ ଜାଣିସାରିଲେ ଆପଣଙ୍କର ଏକ୍ଜାମିନେସନ୍ କେବେ, ତ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି important essay. Okay, important essay ଆପଣଙ୍କର କ'ଣ କ'ଣ ପଡ଼ିବ ଷ୍ଟେନୋଗ୍ରାଫରରେ। ଓକେ, ସେତିକି ହିଁ ଭିତରୁ ଆପଣ ଦେଖିକି ଯିବେ, ଆପଣଙ୍କର ସେତିକି ଭିତରୁ ହିଁ ଆପଣଙ୍କର ଆସିପାରେ। ଆଉ ଆପଣ ଯଦି ଭାବୁଛନ୍ତି ଆଉ କିଛି ଇମ୍ପୋର୍ଟାଣ୍ଟ ରହିବ, ଆପଣ ବି ଆଉ କିଛି ଜିନିଷ ବି ଦେଖିକି ଯାଇପାରିବେ। ଓକେ, ତ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ଚାଲନ୍ତୁ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଏସେ କ'ଣ କ'ଣ ଦେଖିକି ଆପଣ ଯିବେ। ତ ଏଇଟା ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଏସେର ମୁଁ କିଛି ସିଲେକ୍ସନ୍ ଏସେ ଆପଣମାନଙ୍କ ପାଇଁ ଆଣିଛି। ଓକେ, ବହୁତ ଟାଇମ୍ କମ୍ ଆପଣଙ୍କ ପାଖରେ ଅଛି, ଆପଣ କିଛି ସିଲେକ୍ସନ୍ ଏସେ ପଢ଼ିକି ଯିବେ। ଓକେ, ଆଉ ଯେଉଁଟା ଆପଣଙ୍କର ବି ଇମ୍ପୋର୍ଟାଣ୍ଟ ଲାଗିବ, ଆପଣ ସେଇଟା ବି ପଢ଼ିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଓକେ, ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଯେଉଁଟା ଲାଗିବ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଏସେ ପ୍ରିପାରେସନ୍ କରୁଛନ୍ତି, ଭଲ ବୁକ୍ରେ ପ୍ରିପାରେସନ୍ କରନ୍ତୁ। ଓକେ, ଆଉ ଯେଉଁମାନଙ୍କର ବୁକ୍ ଆପଣଙ୍କର ଏସେ ବୁକ୍ ନାହିଁ କି ଟ୍ରାନ୍ସଲେସନ୍ ବୁକ୍ ନାହିଁ, ଆପଣଙ୍କର ଷ୍ଟେନୋଗ୍ରାଫର ଏକ୍ଜାମିନେସନ୍ ହେଉ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ହେଉ, ଆପଣ ଇ ବୁକ୍ ଆମଠାରୁ ପରଚେଜ୍ କରିପାରିବେ। ଓକେ, ଇ ବୁକ୍ ଆପଣଙ୍କ ଆମଠାରୁ ପରଚେଜ୍ କରିପାରିବେ। ଓକେ, ସେଥିରେ ପିଲାମାନେ ଷ୍ଟଡି କରିକି ବହୁତ ପିଲା ଜବ୍ ପାଇଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍। ଓକେ, ତ ପ୍ରିଭିୟସ୍ ଷ୍ଟେନୋଗ୍ରାଫର ଏକ୍ଜାମିନେସନ୍ ହାଇକୋର୍ଟରେ ବି ବହୁତ ପିଲା ଜବ୍ ପାଇଛନ୍ତି ଏବଂ ASO examination ହେଇଥିଲା, ASO examination ବି ଆପଣଙ୍କର ସେଥିରୁ ବହୁତ କିଛି କୋଶ୍ଚିନ୍ ଆସିଥିଲା। ଓକେ, ପ୍ରିଭିୟସଲି ମୁଁ କୋଶ୍ଚିନ୍ ଯାକ ଡିସ୍କସନ୍ କରିଥିଲି। ଓକେ, ତ ଇଏ ରହିଲା କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅପଡେଟ୍। ଏବେ ଦେଖିବା ଆମେ ଇମ୍ପୋର୍ଟାଣ୍ଟ ଏସେ। ଓକେ, ତ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଏସେ ଭିତରେ ପ୍ରଥମ ଏସେକୁ ମୁଁ ରଖିଛେ Child Labour in India. Okay, ତ ଏଇଟା ଆପଣଙ୍କର most most very very important। ଆପଣଙ୍କର ଏଇଟା ହାଇକୋର୍ଟ ଷ୍ଟେନୋ ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଷ୍ଟେନୋ ମାନଙ୍କର କୋଶ୍ଚିନ୍ ବି ଆସେ, ବାରମ୍ବାର ଆସେ, ରିପିଟେଡଲି ଏଇ କୋଶ୍ଚିନ୍ ଆସେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ରହିବ Child Labour in India. Okay, ତ ଏଇଟା ଆପଣଙ୍କର ଗୋଟେ କୋଶ୍ଚିନ୍ ରହିଲା। ଓକେ, ତାପରେ ଆପଣଙ୍କର ପ୍ରିଭିୟସରେ ଆସିଥିଲା ଓମେନ୍ ଏମ୍ପାୱାରମେଣ୍ଟ। ଓକେ, ପ୍ରିଭିୟସରେ ଆପଣଙ୍କର ଷ୍ଟେନୋ ଏକ୍ଜାମିନେସନ୍ ଯେଉଁ ହେଇଥିଲା, ପ୍ରିଭିୟସରେ ଆପଣଙ୍କର ଷ୍ଟେନୋ ଏକ୍ଜାମିନେସନ୍ ଯେଉଁ ହାଇକୋର୍ଟ କରେଇଥିଲା, ସେଥିରେ ଆପଣଙ୍କର ଆସିଥିଲା ଓମେନ୍ ଏମ୍ପାୱାରମେଣ୍ଟ। ତଥାପି ଆପଣ ଓମେନ୍ ଏମ୍ପାୱାରମେଣ୍ଟ ଏଗେନ୍ ଆପଣ ଦେଖିଥାନ୍ତୁ। ଓକେ, ଓମେନ୍ ଏମ୍ପାୱାରମେଣ୍ଟ। ଓକେ, ତାପରେ ଆପଣଙ୍କର ନେକ୍ସଟ ଏସେ ଆପଣ ଇମ୍ପୋର୍ଟାଣ୍ଟ ରହିବ disadvantages of online classes. Okay, ଏଇଟା ଆପଣଙ୍କର ଗୋଟେ ଜିନିଷ ରହିଯାଇଛି ନା, ଆଡ଼ଭାଣ୍ଟେଜେସ୍, ଓକେ, ଆଡ଼ଭାଣ୍ଟେଜେସ୍ ଏବଂ and disadvantages of online classes. Okay, ଏଇ ଯେଉଁ ମୁଁ ଯାହା ଏଠି ଆପଣଙ୍କୁ କହୁଛି, ତଳେ ମୁଁ PDFରେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଇ PDFର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ପାଇପାରିବେ। ଓକେ, ତ ଆପଣ ସେଠୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେବି, ଆପଣ ଲିଙ୍କ୍କୁ ଯାଇକି ଆପଣ କ୍ଲିକ୍ କରିକି PDF ପାଇପାରିବେ। ଓକେ, ଦେନ୍ ଆପଣଙ୍କର ରହିଲା Corona and its impact on human life। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, କାରଣ ଆପଣ ପ୍ରିଭିୟସଲି କରୋନା କୋଶ୍ଚିନ୍ ଆସିଥିଲା district court examination. Okay, corona essay ଆସିଥିଲା। ତାପରେ ଦେଖି ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ସ। ଓକେ, ତ ଆପଣଙ୍କର ରିସେଣ୍ଟଲି ପଞ୍ଚାୟତ ଇଲେକ୍ସନ୍ସ ରହିଛି, ସେଇଟା ଆପଣଙ୍କର ହଟ୍ ନ୍ୟୁଜ୍ର ଗୋଟେ ଅଛି ନା, ଆପଣ ସେଇଟା ବି ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ଓକେ, ଏସେରେ ଆପଣଙ୍କର ଆସିପାରେ। ତିନିଟା ଏସେ ମିନିମମ୍ ଆପଣଙ୍କର ସେମାନେ ପକାଇବେ, ତିନିଟା ଭିତରୁ ଆପଣଙ୍କର କେଉଁଠି ବି ଏସେ, କେଉଁଟା ବି ଗୋଟେ ଏସେ ଆପଣ ଲେଖିକି ଆସିବେ। ତାପରେ ଦେଖିବା ନେକ୍ସଟ ଏସେ ଆପଣଙ୍କର ଆତ୍ମନିର୍ଭର ଭାରତ। ଓକେ, ତ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଗୋଟେ ଯୋଜନା ଆରମ୍ଭ କରିଛନ୍ତି ଆତ୍ମନିର୍ଭର ଭାରତ, ତା ଉପରେ ଟପିକ୍ ଆପଣଙ୍କର ଟିକେ ଦେଖିକି ଯାଇଥିବେ। ଓକେ, ତ ମୁଁ ଯେଉଁ ଏସେ ପ୍ରୋଭାଇଡ଼ କରିଛି ସେ ବୁକ୍ରେ ଆପଣଙ୍କର କରୋନା ଏବଂ ଇମ୍ପାକ୍ଟ ଅନ୍ ହ୍ୟୁମାନ୍ ଲାଇଫ୍ର ଏସେ ନାହିଁ, ବଟ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଯେଉଁ ଏସେ ଅଛି Corona and its impact on human ଲାଇଫ୍ର, ତାର ଏସେ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ତ ଆଉ ଗୋଟେ ଜିନିଷ ବି ଆପଣଙ୍କର ଏଇ କରୋନା ଉପରେ ଦେଖିକି ଯିବେ। ନମ୍ବର 2 ରହିବ ଆପଣଙ୍କର। ଏଇଟା ଆପଣଙ୍କର ନମ୍ବର 1 ଯଦି କରୋନା ରହିବ, ନମ୍ବର 2 ଆପଣଙ୍କର ରହିବ ଇକୋନୋମି। ଓକେ, ତ Indian economy effect in corona virus. Okay, Indian economy ଯେଉଁ ଏଫେକ୍ଟ ହେଇଥିଲା କରୋନା ଭାଇରସ୍ ଟାଇମ୍ରେ, ସେଇଟା ବି ଆପଣ ସେଇଟା ଆପଣଙ୍କର ଦେଖିକି ଯିବେ। ଓକେ, ସେଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଇକୋନୋମି ଆପଣଙ୍କର ଇଣ୍ଡିଆନ୍ ଇକୋନୋମି ଏଫେକ୍ଟ ହେଇଥିଲା। ଓକେ, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ବି ରହିପାରେ, ପଡ଼ିପାରିବେ। ଓକେ, ଦୁଇଟା ଆପଣଙ୍କର କରୋନା ଉପରେ ଆସିପାରେ, ସେଇଟା ଏଇଟା ଗୋଟେ ଏବଂ ସେଇଟା ଗୋଟେ। ଓକେ, ତାପରେ ଆପଣ ରହିବ ନେକ୍ସଟ ଆପଣଙ୍କର ରହିବ global warming. Okay, global warming very very important question, repeated question, ବାରମ୍ବାର ବି ଆସେ। ଓକେ, ତାପରେ ନେକ୍ସଟ ଦେଖିବା ଆପଣଙ୍କର କଜେସ୍ ଅଫ୍ ପଲ୍ୟୁସନ୍। ଓକେ, ଏଇଟା ବି ଆପଣଙ୍କର most very very important question, repeatedly question ବି ଆସେ। ଓକେ, ତ ଆପଣଙ୍କର ପଲ୍ୟୁସନ୍ ରହି two to three types of pollution ଅଛି ଆପଣଙ୍କର। ଓକେ, ଯଦି ଆପଣଙ୍କର ଏଇ କୋଶ୍ଚିନ୍ ଆସିଲା, ମାନେ ଏକ୍ଜାକ୍ଟ ଆପଣଙ୍କର କଜେସ୍ ଅଫ୍ ପଲ୍ୟୁସନ୍ ଆସିଲା, ତ ଆ ଭିତରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରାଇବେ ନା ଆପଣଙ୍କର ଏୟାର ପଲ୍ୟୁସନ୍ ହେବ। ଓକେ, ତାପରେ ଆପଣଙ୍କର ସଏଲ୍ ପଲ୍ୟୁସନ୍ ହେବ, ଓକେ, ତାର ୱାଟର ପଲ୍ୟୁସନ୍। ଓକେ, ତିନିଟା ଜାଗା ଆପଣ ଇଣ୍ଟ୍ରୋଡ୍ୟୁସ୍ କରିକି ଆପଣ ତିନିଟା ଜାଗା ମିଶେଇକି ଗୋଟେ ଏସେ ଲେଖିବେ। ଓକେ, ଯଦି ଆପଣଙ୍କର ଆସିଲା କଜେସ୍ ଅଫ୍ ପଲ୍ୟୁସନ୍। ନଚେତ ଆପଣଙ୍କର ଯଦି ପାର୍ଟ ପାର୍ଟ ଆସିଲା ନା, ଆପଣଙ୍କର ଓନ୍ଲି ଆସିଲା ଏୟାର ପଲ୍ୟୁସନ୍, ତ ଏୟାର ପଲ୍ୟୁସନ୍ ଉପରେ ଲେଖିବେ। ନଚେତ ଆପଣଙ୍କର ଓନ୍ଲି ସିଙ୍ଗଲ ଆସିଲା ସଏଲ୍ ପଲ୍ୟୁସନ୍, ତ ସଏଲ୍ ପଲ୍ୟୁସନ୍ ଉପରେ ଲେଖିବେ। ନଚେତ ଯଦି ଆସିଲା ୱାଟର ପଲ୍ୟୁସନ୍, ତ ୱାଟର ପଲ୍ୟୁସନ୍ ଉପରେ ଲେଖିବେ। ଓକେ, ଯଦି ଅଲଗା ଅଲଗା ଆସିଲା, ଆପଣଙ୍କର ଅଲଗା ଅଲଗା ବି ଟିକେ ଦେଖିକି ଯାଇଥିବେ। ମୁଁ ଯେଉଁ ଏସେ ବୁକ୍ ଦେଇଛି, ସେଠି ଆପଣଙ୍କର ଅଲଗା ଅଲଗା ଡିଫରେଣ୍ଟ ଟପିକ୍ରେ ଅଛି। ଯଦି ଅଲଗା ଅଲଗା ନ ଆସିଲା, ଓନ୍ଲି ଆପଣଙ୍କର ଆସିଲା କଜେସ୍ ଅଫ୍ ପଲ୍ୟୁସନ୍, ତ ଆପଣଙ୍କର ଏ ତିନିଟା ଜାଗା ଟିକେ ଟିକେ ଆପଣଙ୍କର ପାର୍ଟ ପାର୍ଟ କରି ଇଣ୍ଟ୍ରୋଡ୍ୟୁସ୍ କରାଇବେ। ଓକେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ଅପଡେଟ୍ କରୁଛି। ଯେତେବେଳେ ଆପଣ ଏସେ ପ୍ରାକ୍ଟିସ୍ କରିବାକୁ ଯାଉଛନ୍ତି, ଯେକୌଣସି ଷ୍ଟୁଡେଣ୍ଟ ଏସେ ପ୍ରାକ୍ଟିସ୍ କରିବାକୁ ଯାଉଛନ୍ତି, ତ ଏସେ ଆପଣ କେମିତି ମନେ ରଖିବେ? ଓକେ, ତ ସବୁ ଏସେ ତ ଆପଣ ମନେ ରଖିପାରିବେ ନାହିଁ। ଓକେ, ତ ଆପଣ କ'ଣ କରିବେ? ତାର ଯେଉଁ ହେଡ଼ିଂ ଅଛି, ସବ୍ ହେଡ଼ିଂ ଅଛି। ଓକେ, ମୁଁ ଆପଣଙ୍କୁ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଏସେ ଯେଉଁ କହିଲି, ଏଇ ଲାଷ୍ଟରେ ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଏସେକୁ ଦେଖିବେ। ଓକେ, ତ ଆପଣ କ'ଣ କରିବେ? ସବ୍ ହେଡ଼ିଂ ଯାକ ଆପଣ ମନେ ରଖିବେ। ଓକେ, କେମିତି ଲେଖିବେ ବି ମୁଁ ଏଇ ଭିଡ଼ିଓରେ କହିଦେବି। ଓକେ, ଏତିକି ସରୁ, ମୁଁ ଆପଣଙ୍କୁ କହିଦେବି। ତ ତାର ସବ୍ ହେଡ଼ିଂ ମନେ ରଖିବେ। ସବ୍ ହେଡ଼ିଂ ଭିତରୁ ଆପଣଙ୍କ ଯେଉଁ ଟପିକ୍ ମାନେ ଲାଇକ୍ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ରେ ଆପଣ କ'ଣ ଲେଖିବେ, ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ଆପଣଙ୍କର ମେରିଟ୍ରେ କ'ଣ ଲେଖିବେ, ତାପରେ ଆପଣଙ୍କ ଡିମେରିଟ୍ରେ କ'ଣ ଲେଖିବେ, ଏସବୁ ଆପଣଙ୍କର ସବ୍ ହେଡ଼ିଂ ଥାଏ। ଓକେ, ତ ସବୁ ସବ୍ ହେଡ଼ିଂ ଯାକ ଆପଣଙ୍କର ମନେ ରଖିବେ ଏବଂ ସେଇ ଟପିକ୍ ଉପରେ ଆପଣ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଆପଣଙ୍କର ମାନେ ଇଣ୍ଟ୍ରୋଡକ୍ସନ୍ ଯେଉଁ ସେତିକି ସବଜେକ୍ଟ ଅଛି, ଆପଣ ତାକୁ ଲାଇଟଲି ଆପଣଙ୍କର ପଢ଼ିଥିବେ। ଓକେ, ତ 2 ଟୁ 3 ଟାଇମ୍ସ ଆପଣ ଗୋଟେ ଏସେ ଯେତେବେଳେ ଦେଖିବେ, ତ 2 ଟୁ 3 ଟାଇମ୍ସ ଆପଣ ତାକୁ ଆପଣ ପଢ଼ିବେ। ଓକେ, ପଢ଼ିଲା ପରେ ଆପଣ ତାପରେ କ'ଣ କରିବେ? ତାକୁ ଆପଣ ଲେଖିବେ। ଖାତାରେ ଆପଣ ଯେଉଁ ନୋଟ୍ ଅଛି, ଆପଣ ସେ ନୋଟ୍ରେ ଆପଣ ଲେଖିବେ। ଓକେ, 2 ଟୁ 3 ଟାଇମ୍ସ ଆପଣ ପଢ଼ିବେ। ତାପରେ ଆପଣ ଲେଖିଲା ଫଳରେ ଆପଣଙ୍କର କ'ଣ କରିବେ? ଗୋଟେ ଆଇଡ଼ିଆ ହେଇଯାଏ ଆପଣଙ୍କର ଏଇ ଗୋଟେ ଟପିକ୍ ଲାଗି ଆପଣଙ୍କର ଓମେନ୍ ଏମ୍ପାୱାରମେଣ୍ଟ ପଡ଼ିବ। ଓକେ, ତ ସେଠି ଆପଣଙ୍କର କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିକି ଆପଣଙ୍କର ଶେଷ ପର୍ଯ୍ୟନ୍ତ। ଓକେ, ତ ଆପଣ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଗୋଟେ ଆଇଡ଼ିଆ ମିଳିଯିବ। ତ ଏଇଟା ମୁଁ ଆପଣଙ୍କୁ କହିବି ଶେଷରେ ଗୋଟେ ଏସେ। ମୁଁ ଯେଉଁ ମୋର ଇ ବୁକ୍ ଅଛି, ସେଠୁ ମୁଁ ଗୋଟେ ଏସେ ଆପଣଙ୍କୁ ଦେଖେଇବି କେମିତି ଆପଣ ପଢ଼ିକି ମନେ ରଖିବେ। ଓକେ, କେମିତି ଆପଣ ହେଡ଼ିଂ ଲେଖିବେ, କେମିତି ଆପଣ ମନେ ରଖିବେ। ଓକେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆପଣ ବହୁତ କିଛି ଜିନିଷ ଏକ୍ସଟ୍ରା ଶିଖିପାରିବେ। ତାପରେ ନେକ୍ସଟ ଆପଣଙ୍କର ଏସେ ରହିବ ଆଡ଼ଭାଣ୍ଟେଜେସ୍ ଅଫ୍ ଟେକ୍ନୋଲୋଜି। ଓକେ, ଆପଣଙ୍କର ଏଇଟା ଗୋଟେ ଏସେ ରହିବ। ଅଚେତ ଆପଣଙ୍କର ସେକେଣ୍ଡ ନମ୍ବର ଏସେ ଆସିପାରେ advantages of mobile. Okay, uses and advantages, disadvantages of mobile ବି ଗୋଟେ ଆସିପାରେ। ଓକେ, ତାପରେ ଆପଣଙ୍କର ଆସିବ next plastic, a boon or bane. Okay, ତ ପ୍ଲାଷ୍ଟିକ୍ ଆମେ ଆହୁରି ୟୁଜ୍ କରିବା ଅର୍ ବ୍ୟାନ୍ କରିବା, ଏଇ ଉପରେ ଆପଣଙ୍କର ଆସେ। ଏଇଟା ବି ଆପଣଙ୍କର ରିପିଟେଡ଼ ଆସେ, ସେଥିପାଇଁ ମୁଁ ଆପଣଙ୍କୁ ଦେଇଛି। ମୁଁ ଆପଣଙ୍କୁ ଯେଉଁଟା ଯେଉଁଟା ଏସେ ଦେଇଛି, ସବୁ ରିପିଟେଡ଼ ଆସିଛି ପ୍ରିଭିୟସ୍ ଆପଣଙ୍କ ଏକ୍ଜାମିନେସନରେ, ତ ସେଥିପାଇଁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କରିକି ଦେଇଛି। ଓକେ, ତାପରେ ଆପଣଙ୍କର ଦେଖିବାକୁ ପଡ଼ିବ ଗୋଟେ ଏସେ ଅଛି ଆପଣ uses and abuses of internet. Okay, ତ ୟୁଜ୍ ଆପଣଙ୍କର ଇଣ୍ଟରନେଟ୍ର ୟୁଜ୍ ଆଣ୍ଡ ଆବ୍ୟୁଜ୍, ତାକୁ ତା ଉପରେ ଗୋଟେ ଟପିକ୍ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ବି ରିପିଟେଡ଼ଲି ଆସେ, ତ ସେଇଟା ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଣିଛି। Okay, role of the press. Okay, ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଆପଣ ଏଇଟା ବି ଟିକେ ଦେଖିକି ଯାଇଥିବେ। ତାପରେ ନେକ୍ସଟ ଅଛି ଆପଣଙ୍କର ୟୁନିଟି ଇନ୍ ଡାଇଭରସିଟି। ଓକେ, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଏଇଟା ଆପଣ ଦେଖିଥିବେ। ତାପରେ ନେକ୍ସଟ ଆପଣଙ୍କର ଦେଖିବେ rising prices and their effect in India. Okay, ତ ଆପଣଙ୍କର ଯେଉଁ ଦର ବୃଦ୍ଧି ଚାଲିଛି ଇଣ୍ଡିଆରେ, ଯେଉଁ ଦର ବୃଦ୍ଧି କେଉଁଥିପାଇଁ ହେଉଛି, ଆପଣଙ୍କର କ'ଣ ଡିମେରିଟ୍ ଅଛି, ମେରିଟ୍ ଅଛି, ଆପଣଙ୍କର ସେଇ ଉପରେ ଟିକେ ଦେଖିଥିବେ। ଏବଂ ରିସେଣ୍ଟଲି ଆପଣଙ୍କର ଗୋଟେ ନ୍ୟୁଜ୍ ଆପଣଙ୍କର ରହିଲା ନା ଶ୍ରୀଲଙ୍କା। ଓକେ, ଶ୍ରୀଲଙ୍କା ଗୋଟେ ଇକୋନୋମିକ୍ କ୍ରାଇସିସ୍କୁ ଯାଇଥିଲା। ଓକେ, ତ ଶ୍ରୀଲଙ୍କା କେଉଁଥିପାଇଁ ଇକୋନୋମିକ୍ କ୍ରାଇସିସ୍ ଯାଇଥିଲା, ତ ଏଇଟା ଆପଣଙ୍କର ରିସେଣ୍ଟଲି ନ୍ୟୁଜ୍ ଅଛି, ତ ସେଇଟା ଆପଣ ଟିକେ ଦେଖିଥିବେ, ଆପଣଙ୍କର ନେଟ୍ରେ ମିଳିଯିବ, ଇଣ୍ଟରନେଟ୍ରେ ଆପଣ ସର୍ଚ୍ଚ କରିକି ଦେଖିଥିବେ। ଓକେ, ତ ଶ୍ରୀଲଙ୍କାର ଯେଉଁ ଇକୋନୋମିକ୍ କ୍ରାଇସିସ୍ ହେଇଥିଲା, ତ କେଉଁଥିପାଇଁ ହେଇଥିଲା ଏବଂ ତାଙ୍କର ସେଠି ସେମାନଙ୍କର ଯେଉଁ ପ୍ରାଇସ୍ ହେଇଥିଲା ବହୁତ ରାଇଜ୍ ମାନେ ରେଜ୍ ହେଇଥିଲା, ତ ସେଠି ଲୋକମାନେ ବହୁତ ହଇରାଣ ହେଇଥିଲେ, ଆପଣ ସେଇଟା ବି ଦେଖିଥିବେ। ଓକେ, ତ ଆପଣଙ୍କର ନେକ୍ସଟ ଆପଣଙ୍କର ରହିଲା ପଞ୍ଚାୟତ ରାଜ ଇନ୍ ଇଣ୍ଡିଆ। ଓକେ, ତ ସେଇଟା ଆପଣଙ୍କର ଫାଷ୍ଟ ମୁଁ ଦେଇଥିଲି ପଞ୍ଚାୟତ ଇଲେକ୍ସନ୍ କହିଥିଲି। ଓକେ, ଏଠି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ କହିଥିଲି, ବଟ୍ ଆପଣଙ୍କର ଏଠି ଆପଣଙ୍କର ପଞ୍ଚାୟତ ରାଜ। ଓକେ, ତ ପଞ୍ଚାୟତ ରାଜ ଯେଉଁ ଇଣ୍ଟ୍ରୋଡକ୍ସନ୍ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇ ଟାଇପ୍ର ଆପଣଙ୍କର ଏସେ ଲେଖିବାକୁ ପଡ଼ିବ। ତ ଆପଣଙ୍କର ମୋ ବୁକ୍ରୁ ବି ଆପଣଙ୍କୁ ଏଇ ଏସେ ମିଳିଯିବ। ଓକେ, ତାପରେ ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ right to education. Okay, right to education ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ଟା, ଏଇଟା ବି ରିପିଟେଡ଼ଲି ଆସୁଛି। ତାପରେ ଲାଷ୍ଟ ମୁଁ ନେଇଛି କରପସନ୍ ଇନ୍ ଇଣ୍ଡିଆ। ଓକେ, ତ ଇଣ୍ଡିଆରେ ଯେଉଁ କରପସନ୍ ଲେଭେଲ୍ ବଢ଼ି ଚାଲିଛି, ତା ଉପରେ ବି ଆପଣଙ୍କର ରିପିଟେଡ଼ଲି ଏସେ ଆସୁଛି, ସେଇଟା ବି ଆପଣ ହଟ୍ ଟପିକ୍ରେ ନେଇପାରିବେ। ଓକେ, ତ ତାପରେ ଆମେ ଦେଖିବା ଏବେ ଆପଣ ଯେଉଁ ଏସେ ଗୋଟେ ଆମେ ବାହାର କରିବା, ତାପରେ ଆପଣ ଦେଖିବେ କେମିତି ତାକୁ ଆପଣ ଲେଖିବେ। ଓକେ, କେମିତି ସବ୍ ହେଡ଼ିଂ ଦେବେ, କେମିତି ଇଣ୍ଟ୍ରୋଡକ୍ସନ୍ ପାର୍ଟ ଲେଖିବେ, କେମିତି ଆପଣଙ୍କର କନକ୍ଲୁଜନ୍ ପାର୍ଟ ଲେଖିବେ। ତ ଏଇଠି ମୁଁ ଗୋଟେ ଏସେ ଓପେନ୍ କରିଛି, ଦେଖିପାରୁଥିବେ ମୋର ଏଇଟା ଇ ବୁକ୍ରେ। ତ ଆପଣ ଦେଖିପାରିବେ ପଲ୍ୟୁସନ୍। ଓକେ, ପଲ୍ୟୁସନ୍ ଉପରେ ଗୋଟେ ଏସେ ଆସିଛି, ଟିକେ ରୁହନ୍ତୁ, ମୁଁ ଜୁମ୍ କରିଦେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଓକେ, ତ ଇଣ୍ଟ୍ରୋଡକ୍ସନ୍ ବୋଲି ଆପଣ ଏଠି ସବ୍ ହେଡ଼ିଂ ଲେଖିବା କିଛି ଆବଶ୍ୟକ ନୁହଁ।
ଆପଣ ଏ ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଆପଣ ଯେତିକି ଯେଉଁ ପାରାଗ୍ରାଫ ଲେଖିବେ, ସେଠି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ବୁଝାଉଥିବା ଆବଶ୍ୟକ। ଓକେ, ଯେତିକି ଆପଣଙ୍କର ପାରାଗ୍ରାଫ, ଆପଣଙ୍କର ସେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ବୁଝାଉଥିବା ଆବଶ୍ୟକ। ବୁଝିପାରୁଥିବେ ମୋ କଥା କ'ଣ? ଆପଣ ଏଠି ଇଣ୍ଟ୍ରୋଡକ୍ସନ୍ ବୋଲି ସବ୍ ହେଡ଼ିଂ ଲେଖିବା ଆବଶ୍ୟକ ନୁହଁ। ଏଠି ଆପଣଙ୍କର ମେରିଟ୍ ବୋଲି ଲେଖିବା ଆବଶ୍ୟକ ନୁହଁ। ଓକେ, ଆପଣଙ୍କର ଏଠି ଆପଣଙ୍କର ଯେଉଁ ଏୟାର ବର୍ନ ପଲ୍ୟୁସନ୍, ଆପଣ କିଛି ସବ୍ ହେଡ଼ିଂ କିଛି ଲେଖିବା ଆବଶ୍ୟକ ନୁହଁ। ଆପଣ ଗୋଟେ ପାରାଗ୍ରାଫ ପାରାଗ୍ରାଫ ୱାଇଜ୍ ଲେଖିବେ। ଓକେ, ସେଠି ଆପଣଙ୍କର ଯେଉଁ ପାରାଗ୍ରାଫର ମିନିଂ ଅଛି, ସେଇ ପାରାଗ୍ରାଫର ଆପଣଙ୍କ ମିନିଂଟା ବୁଝାଉଥିବା ଆବଶ୍ୟକ। ଓକେ, ଲାଇକ୍ ଆପଣଙ୍କର ଏଠି ଇଣ୍ଟ୍ରୋଡକ୍ସନ୍ ପାର୍ଟ ଗଲା। ଏଠି ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ଯେମିତି ଲେଖାଯାଇଛି ନା, ଗୋଟେ ଇଣ୍ଟ୍ରୋଡକ୍ସନ୍ ଆପଣ ଗୋଟେ ୟୁଜ୍ କରୁଛନ୍ତି। ଓକେ, ସେଇ ଆପଣଙ୍କର ସେଇ ଟପିକ୍ରେ ଗୋଟେ ଆପଣଙ୍କର କିଛି ଜିନିଷ ପ୍ରଥମରୁ କହୁଛନ୍ତି, ସେଇ ଜିନିଷ ଆପଣଙ୍କର ଗଲା। ତାପରେ ଆପଣଙ୍କର ପଲ୍ୟୁସନ୍ ଭିତରେ ମୁଁ କହିଥିଲି, ଆପଣଙ୍କର ଆସେ ୱାଟର ପଲ୍ୟୁସନ୍ ଉପରେ ଲେଖିବାକୁ ପଡ଼ିବ କିଛି। ତ ଏ ପାରାଗ୍ରାଫଟା ଗଲା ଆପଣଙ୍କର। ଦେନ୍ ଆପଣଙ୍କର ଏୟାର ଉପରେ କିଛି ଲେଖିବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କର ଆସିବ ସଏଲ୍ ଉପରେ। ଓକେ, ସଏଲ୍ ଉପରେ ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ। ଓକେ, ଯଦି ଆପଣଙ୍କର ପଲ୍ୟୁସନ୍ ଚାପ୍ଟର ଆସିଲା, ତ ଏମିତି ଆପଣଙ୍କର ଷ୍ଟେପ୍ ଷ୍ଟେପ୍ କରିକି ପାରାଗ୍ରାଫ ୱାଇଜ୍ ଲେଖିବାକୁ ପଡ଼ିବ। ଓକେ, ଯେତେବେଳେ ଆପଣ କ'ଣ କରିବେ, ଗୋଟେ ଏସେ ଆପଣ 2 ଟୁ 3 ଟାଇମ୍ସ ପଢ଼ିଦେବେ। ଓକେ, ଆପଣ ଟୋଟାଲି ଆପଣଙ୍କର ଗୋଟେ ଏସେ ପଢ଼ିଲେ, 2 ଟୁ 3 ଟାଇମ୍ସ ପଢ଼ିଲେ। ଓକେ, ପଢ଼ିଲା ପରେ ଆପଣ କ'ଣ କରିବେ? ତାକୁ ଲେଖିବେ। ଲେଖିଲା ପରେ ଆପଣଙ୍କର ଯେଉଁ ପାରାଗ୍ରାଫରେ ଯେଉଁ ମିନିଂ ଥିଲା, ଆପଣଙ୍କର ଯେଉଁ ଆପଣଙ୍କର ୱାର୍ଡ଼ିଂ ଆପଣ ପଢ଼ିଥିବେ, ଯେଉଁ ଆପଣଙ୍କର ମିନିଂ ପଢ଼ିଥିବେ, ତ ଆପଣଙ୍କର କ'ଣ କରିବେ, ଷ୍ଟେଜ୍ ୱାଇଜ୍ ଆପଣଙ୍କର ମନେ ପଡ଼ିଯିବ। ଓକେ, ଲାଇକ୍ ଆପଣଙ୍କର ଏଇଟା ଆପଣ ପ୍ରାକ୍ଟିସ୍ କରିଛନ୍ତି, ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଲେଖିଲା ପରେ ଆପଣଙ୍କର କ'ଣ କରିବେ, ମନେ ପଡ଼ିବ ନା ୱାଟର ପଲ୍ୟୁସନ୍ ଉପରେ ଲେଖିବେ ନା, ତାପରେ ଆପଣ ଲେଖିବେ ଏୟାର ପଲ୍ୟୁସନ୍ ଉପରେ ଲେଖିବେ। ଓକେ, ତ ଆପଣଙ୍କର ସବୁ ଜିନିଷ ମନେ ରହିଯାଏ। ଓକେ, ଆପଣ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି। ଓକେ, ତ ଲାଷ୍ଟ ଆମେ ଯିବା, କନକ୍ଲୁଜନ୍ ପାର୍ଟକୁ ଯିବା। ଓକେ, ଏଠି ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା, ଏଠି ଲାଷ୍ଟକୁ କନକ୍ଲୁଜନ୍ ପାର୍ଟକୁ ଯିବା। ଏଠି ବି ଦେଖିପାରୁଥିବେ, ଆପଣଙ୍କର ଆଉ ଗୋଟେ ପାର୍ଟ ଅଛି ଏନଭାୟରମେଣ୍ଟାଲ ପଲ୍ୟୁସନ୍। ଓକେ, ତାପରେ ଦେନ୍ ଆସିବ ଆପଣଙ୍କର କଣ୍ଟ୍ରୋଲ। କଣ୍ଟ୍ରୋଲ କେମିତି କରାଯାଏ? ତ ଆପଣଙ୍କର ସେଠି କ'ଣ କରାଯାଇଛି ଦେଖନ୍ତୁ। ଏଠି ଆପଣଙ୍କର ଗୋଟେ କଣ୍ଟ୍ରୋଲ ମାନେ କରାଯାଏ, ଗଭର୍ଣ୍ଣମେଣ୍ଟ କ'ଣ, ଏଠି ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ରହେ ନା ଲେଖିବେ ନା ଗଭର୍ଣ୍ଣମେଣ୍ଟ ତା ଉପରେ କ'ଣ ଷ୍ଟେପ୍ ନେଉଛି। ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛି, ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ନେଉଛି ଷ୍ଟେପ୍, ଏଇ ଟାଇପ୍ର ଆପଣ କିଛି ବି 2 ଟୁ 3 ଲାଇନ୍ସ ଆପଣ ଲେଖିପାରିବେ। ଗଭର୍ଣ୍ଣମେଣ୍ଟକୁ ମାନେ ଆପଣ ଯେମିତି ଯାହା ଯାହା ସେମାନେ କିଛି ପ୍ଲାନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେକୌଣସି ଆପଣଙ୍କର ସୋସିଆଲ ଅର୍ଗାନାଇଜେସନ୍ ମାନେ ବି ହେଉ, ସେମାନଙ୍କର କିଛି ଜିନିଷ ଆପଣ ମେନସନ୍ କରିବେ। ଓକେ, ତ ସେଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ ହେବ, ମାର୍କ ଆପଣଙ୍କର ଭଲ ମିଳିବ। ଓକେ, ଦେନ୍ ଆପଣଙ୍କର ଲାଷ୍ଟଲି ରହିଛି ଆପଣଙ୍କର କନକ୍ଲୁଜନ୍ ପାର୍ଟ। ଓକେ, ଆପଣଙ୍କର କୌଣସି ସବ୍ ହେଡ଼ିଂ ଲେଖିବା ଆବଶ୍ୟକ ନୁହଁ। ଆପଣ କନକ୍ଲୁଜନ୍ ପାର୍ଟଟା ଆପଣ ଲେଖିବେ। କନକ୍ଲୁଜନ୍ ପାର୍ଟଟା ଆପଣ କେମିତି ଲେଖିବେ? ଆପଣ 2 ଟୁ 3 ଆପଣ ଯେତେବେଳେ ଏସେକୁ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର କନକ୍ଲୁଜନ୍ ପାର୍ଟ କେମିତି ଲେଖିବେ, ଇଣ୍ଟ୍ରୋଡକ୍ସନ୍ ପାର୍ଟ କେମିତି ଲେଖିବେ, ସବୁକିଛି ଆପଣଙ୍କର ଅଟୋମେଟିକାଲି ହେଇଯିବ। ଆପଣଙ୍କର ସବୁ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଓକେ, ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସବୁ କିଛି ଆଇଡ଼ିଆ ହେଇଯିବ। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଏସେ କ'ଣ କ'ଣ ପଡ଼ିବ। ଷ୍ଟୁଡେଣ୍ଟମାନଙ୍କ ରିକ୍ୱେଷ୍ଟ ଥିଲା, ତ ରିକ୍ୱେଷ୍ଟ କ୍ଲାସ୍ ଏଇଟା ଆପଣ ଭାବନ୍ତୁ। ତ ଏତିକି ହିଁ ଆପଣଙ୍କର ବି ଯେତିକି ଆପଣ ଯେଉଁ ମୁଁ ଦେଇଛି, ସେତିକି ଆପଣ ଭିତରେ ଦେଖିକି ଯାଆନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମିନେସନ୍ ପାଇଁ। ଓକେ, ବହୁତ କମ୍ ସମୟ ଅଛି, ତ ଆପଣଙ୍କର ଏତିକି ହିଁ ଆପଣ ରିଭିଜନ୍ କରିକି ଯାଆନ୍ତୁ, ଆପଣଙ୍କର ଏକ୍ଜାମ୍ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଯାହା ଆପଣଙ୍କୁ ମୁଁ ଏଠି କହିଛି, ସେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଓକେ, ଆଉ ଯେଉଁମାନେ ଇ ବୁକ୍ ନେବାକୁ ଚାହୁଁଛନ୍ତି, ତ ସେମାନେ କମେଣ୍ଟ କରିପାରିବେ, ଟ୍ରାନ୍ସଲେସନ୍ ଏବଂ ଆପଣଙ୍କର ଯେଉଁ ଇଂଲିଶ ଏସେର ରାଇଟିଂର। ଓକେ, ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।